ଚିନ୍ମୟାନନ୍ଦ ବଡ଼ଜେନା, ଗ୍ରାମୀଣ ବିକାଶ ମଞ୍ଚ, ନୂଆଗାଁ, ମାରୁତିନଗର 59 ରଜ ମହୋତ୍ସବ ପଡ଼ିଆରେ ରଜ ଯୋଉ କରାଯାଉଛି, ବିଗତ ଆଗରୁ ତ ହଉଥିଲା, 4 ବର୍ଷ ହେଲାଣି ଚାଲିଛି। ସବୁ ଆମ ଏରିଆରେ ଏଇଟା ହେଉଛି ଗୋଟେ ଆଞ୍ଚଳିକ ସବୁ ନେଇକି ଏଠି ଆମର ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଏଠି ସବୁ ବୀରପୁତ୍ର ମାନେ ଅଛନ୍ତି। ଆମ ରଜ ଯୋଉ ମହୋତ୍ସବ ଟ୍ରାଡିସନାଲ ଚାଲିଛି, ଝିଅମାନଙ୍କ ପର୍ବ, ଖାଲି ତ ଝିଅମାନଙ୍କ ନୁହେଁ, ଏଇଟା ସମସ୍ତେ ଆଜି ଘରେ ଘରେ ପରିଚୟ ହେଇଗଲାଣି ରଜ ଓଡ଼ିଆର। ତାକୁ ଗୋଟେ ଏତେ ମାତ୍ରାରେ ଲୋକ ସଂଖ୍ୟା ବଢ଼ିଲାଣି, ଗୋଟେ ପ୍ଲାଟଫର୍ମ ପାଉନଥିଲେ। ଆମେ ବର୍ଷକୁ ଥରେ ରଜ ମହୋତ୍ସବରେ ସେଲିବ୍ରେସନ କରିବା ପାଇଁ ଚେଷ୍ଟା କଲୁ, କାହିଁକି ନା ପ୍ରତି ବର୍ଷକୁ 12 ମାସରେ ବିଭିନ୍ନ ପ୍ରକାର ଆମର ଅବନାନ ପିଲା ହୁଅନ୍ତୁ, କୋଉଠି କିଛି ମାନେ ଆମର ଅନାଥ ଆଶ୍ରମ ହଉ, କୋଉଠି ଗୋରୁ ଗାଈ ପଡ଼ିବା ହଉ, କାହାର ଗୋରୁଙ୍କର ଗୋଡ଼ ନାହିଁ, କୋଉଠି କାହାର କଟିଯାଇଛି, ତାକୁ ମଧ୍ୟ ଆପଣ ମାଧ୍ୟମରେ ଜଣାଉଛି, ସହଯୋଗ କରିବା ହଉ, ଏମିତି ବହୁତ କିଛି। କୋଉଠି ଗୋଟେ ଗରିବ ଅସହାୟ, ଆଜି ଏତେ ବଡ଼ ସରକାରଙ୍କ ସବୁ ସୁବିଧା ଥାଇକି କିଏ ନ ପାଉଛି, ସେଠି ଯଦି କିଛି ସରକାରଙ୍କର ଛଡ଼ା କିଛି ସହଯୋଗ କରିବା ଦରକାର। ଆମର ଯଦି ମାନେ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଯଦି କିଛି ସୁରାଗ ମିଳେ, ଆମେ ତାକୁ ବି ପ୍ରତିପାଦନ କରୁ। ଏମିତି ବହୁତ କିଛି ଯାହା ଆମର ସମ୍ଭବ ହୁଏ, ଆମେ ତାକୁ ସହଯୋଗ କରୁ। ତ ସେସବୁ ଜିନିଷକୁ ଆମେ ଗୋଟେ ବର୍ଷ ରଜ ମହୋତ୍ସବରେ ଝିଅମାନଙ୍କ ପର୍ବ, ନାରୀମାନଙ୍କ ନେଇକି ଯୋଉ ପର୍ବ ଆମର ପୂର୍ବପୁରୁଷରୁ ସବୁ ଅଛି, ସେଇ ଇଏରେ ପ୍ରତିପାଦନ କରିବା ପ୍ଲାଟଫର୍ମ ଆମେ ଗୋଟେ ପାଉଥାଉ ସମସ୍ତଙ୍କୁ ଫେଲିସିଟେଟ୍ କରିବା ପାଇଁ। ଆଜି ଯୋଉ ଏଇ ଯୋଉ ପ୍ରୋଗ୍ରାମ ଚାଲିଛି, ସୁରେଶ କୁମାର ରାଉତରାୟ, ସୁର ବଡ଼ବାପା, ସୁର ଭାଇ ନାଁରେ ସମସ୍ତେ ପରିଚିତ, ମୋର ସେ ବଡ଼ବାପା ହେବେ। ସେ ଏଇ ଗ୍ରାମୀଣ ବିକାଶ ମଞ୍ଚ ହଉ, ଆଞ୍ଚଳିକ ବିକାଶ ପରିଷଦ ହଉ, ଏ ଏରିଆରେ ଯିଏ ସବୁ ଭଲ କାମ କରିଛି, ଆଞ୍ଚଳିକ ବିକାଶ ପରିଷଦ ବହୁତ ବୃକ୍ଷରୋପଣ କରିଛି, ଧଉଳି ପାହାଡ଼ ଚାରିପଟେ କରିଛି। ସେମାନେ ବହୁତ କିଛି ଆମର ସବୁ ଗାଁର ସବୁ ପଞ୍ଚାୟତର ଲୋକମାନଙ୍କୁ ନେଇକି ଆଞ୍ଚଳିକ ପ୍ରୋଗ୍ରାମ କରାଯାଏ। ତ ସେଇ ସବୁ ଜିନିଷକୁ ଆଉ ଦଳ ବଳ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଯାହା ସବୁ ଲୋକ ଥିଲେ ସମସ୍ତଙ୍କୁ ସେ ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ, ବାବିନା ଭାଇ ତାଙ୍କର ସେ ଆସିଥିଲେ, ବଡ଼ବାପା ଆସିଥିଲେ, ସମସ୍ତଙ୍କୁ ଡକା ହେଇଥିଲା। ଗୋଟେ ଏଇଠି ଆମର ସରଦେଇପୁର ଆଇବରେ ସମସ୍ତଙ୍କୁ ଆଜି ଖାଇବା ପିଇବା ପ୍ରୋଗ୍ରାମ କରାଇ ଗୋଟେ ଗେଟ୍ ଟୁଗେଦର ବନ୍ଧୁବାନ୍ଧବ କରାହେଇଥିଲା। ଆପଣମାନେ ବି ବହୁତ ସଂଖ୍ୟାରେ ଆସିଥିଲେ। ତ ସେଇ ପ୍ରୋଗ୍ରାମରେ ଯୋଉମାନେ ସବୁ ଭଲ କାମ କରିଛନ୍ତି, ସେମାନଙ୍କୁ ସେ ଉତ୍ତରୀୟ ପ୍ରଦାନ କରିଥିଲେ। ସେଇଟା ତ ତଦନ୍ତ ପରିସର ଭିତରେ ଅଛି, ଆମେମାନେ ଜାଣିନେ କଣ କିଏ କରିଛି, କଣ କରିଛି। ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ନାରୀକି ସମ୍ମାନ ଦେବା, ନାରୀ ହେଉଛି ଗୋଟେ ମା, ବହୁତ କିଛି ଜନନୀ, ସବୁ ସୃଷ୍ଟି ସବୁ ପ୍ରକାର ସେମାନେ ବହୁତ ମାନେ ଇଏ ଥାଏ, ତାଙ୍କର ଭୂମିକା ଥାଏ। ଯୋଉଟା ହେଇଛି ବହୁତ ନିନ୍ଦନୀୟ ଜିନିଷ ହେଇଛି। ଏସବୁ ଜିନିଷରେ ସରକାରଙ୍କୁ ମୋର ଅନୁରୋଧ, ଯିଏ ଏସବୁ ଜିନିଷ ନିବୃତ୍ତ ରହୁଛି ତାକୁ 2ରୁ 3 ଡେଜ୍ ଭିତରେ ଫାଶୀ ଦେଇ ଦିଅନ୍ତୁ। ଯଦି ପ୍ରକୃତ ତଦନ୍ତ କରାଯାଇ ପ୍ରକୃତ ଦୋଷୀ ସାବ୍ୟସ୍ତ କରୁଛି, ସେ ଆଡମିଟ୍ କରୁଛନ୍ତି ଦୋଷୀ ବୋଲି, ତାକୁ ଫାଶୀ ଦେଇ ଦିଅନ୍ତୁ। ତାକୁ ତା ପିଛରେ ସରକାର ପଇସା ଖର୍ଚ୍ଚ କରିବା, ତାକୁ ଖାଇବା ପିଇବାକୁ ଦେବା, ତାକୁ ବଞ୍ଚେଇ ରଖିବା, ତାର ଆଇନ ପାଇଁ ତାକୁ ଚଲେଇବା, କିଏ କଣ କରିଛି ତାକୁ ତଦନ୍ତ କରିବା, ଏତେ ଯୋଉ ଟିମ୍ ଲାଗୁଛି, ପଇସା ଖର୍ଚ୍ଚ ହଉଛି, ସେ କାହା ପଇସା ଖର୍ଚ୍ଚ ହଉଛି? ସବୁ ଆମରି ମାନଙ୍କର ପଇସା ଖର୍ଚ୍ଚ ହଉଛି ନା। ତ ଏସବୁକୁ ରାଜନୀତିକରଣ ନ କରି ତୁରନ୍ତ ଯିଏ ଦୋଷୀ କରୁଛି ତାକୁ ତୁରନ୍ତ ଫାଶୀ ଦେଇକି ଏକୁ ଗୋଟେ ବିଧିବିଧାନ ଲାଗୁ କରିଦେବାର ମାନେ ଉଚିତ।
କାଶକୁ ଯେମିତି 10 ବର୍ଷ ପରେ ଫାଶୀ ଦିଆଗଲା।
ଏ ପରେ ତ ନୁହେଁ, ଟୋଟାଲି ମୋର ଆଦୌ ଇଚ୍ଛା ନାହିଁ। ମତେ ଯଦି ପଚାରେ, ମୋର ବ୍ୟକ୍ତିଗତ ମତ ଦେବି। ଏ ତ ସରକାରଙ୍କ କଥା ଆମେ କହିପାରିବାନି, ବ୍ୟକ୍ତିଗତ ମତ ଦେବି। କୌଣସି ଯଦି ପ୍ରକୃତ ସେଇ ଟାଇପର ଇଏରେ ଯଦି କୌଣସି କିଏ କୌଣସି ଖରାପ କାମ କରୁଛି, ତାକୁ ଏତେ ଦିନ ତାକୁ କାରାଗାର ନ ରଖାଯାଇ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଟାଇପର ଜିନିଷ କରାଯାଉ, ଚାନ୍ସ ଦିଆଯାଉ, ଯେମିତି ସେ ଭୁଲରେ ସେକେଣ୍ଡ ଜିନିଷ ନ କରୁ। କିନ୍ତୁ ଏ ଯୋଉ ରେପ୍ ଫେପ୍ କରୁଛନ୍ତି, ଆପଣ ଦେଖୁଛନ୍ତି, ବଳାତ୍କାର କରୁଛନ୍ତି, ଏମାନଙ୍କୁ ଫାଶୀ ଦେଇଦେବାଟା ଉଚିତ। ଏତେ ସରକାର ପଇସା ଖର୍ଚ୍ଚ କରିବା, ଆମରି ମାନଙ୍କ ପଇସା ଇଏ କରି କରିବାଟା ଉଚିତ ନୁହେଁ। ବାକି ଦେଖନ୍ତୁ, ଖାଲି ସବୁ ଜିନିଷ ନୁହେଁ, ଆଜିକାଲି ପ୍ରଶାସନ ଲେବୁଲରେ ବି ବହୁତ ଲୋକ ବହୁତ କିଏ ଗୋଟେ ସାମାଜିକ କାମ କରୁଛି, କିଏ ଗୋଟେ କୋଉଠି ଗୋଟେ ଭଲ ଆକର୍ଷଣୀୟ କାମ କରୁଛି, କିଛି ଗୋଟେ ତାର ନିଜ ତୃପ୍ତି ପାଇଁ ତାକୁ ଫସେଇ ଦବା, ଗୋଟେ ହୀନ ଚକ୍ରାନ୍ତ କରିକି ବହୁତ ଲୋକ ବି ବିନା କାରଣରେ ଫସୁଛନ୍ତି। ତା ପ୍ରତି ବି ଦୃଷ୍ଟି ଦେବା ଦରକାର। ସବୁ ଟାଇପର ଜିନିଷ ଚାଲିଛି। ଆଜି ଗୋଟେ ଭଲ ଲୋକ ବି ଆଜି ଖରାପ ହେଇଯାଉଛି। ତ ଏମିତି ନୁହଁ ଯେ ଗୋଟେ ଖରାପ କାମରେ ଗୋଟେ ଭଲ ଲୋକ ଫସିକି ତାର ଜୀବନଟା, କ୍ୟାରିୟରଟା ବର୍ବାଦ ହେଇଯିବ।
ଟିକେ
ଭିତରେ ମତାମତ ଦେବା ଆମର ଉଚିତ ନୁହେଁ, କିନ୍ତୁ ଏଟା ଗୋଟେ କଥା, ଦଳରେ କିଏ କୋଉ ଟାଇପର ଥିଲା। ଆଜି 24 ବର୍ଷ, 25 ବର୍ଷ ଆମର ବିଜୁ ଜନତା ଦଳ ସରକାରରେ ଥିଲା। ଆଜି ଯଦି କିଛି ପରାଜିତ ହେଇଛି, ତାକୁ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ନୁହେଁ ଯେ ଦଳରେ କାଲି କିଏ କାମ କରିଥିଲା, ତାକୁ ଆଜି ଦଳ ପାୱାରକୁ ଆସିଲା ପରେ ଅଣାୟତ୍ତ କରିଦେବା, ତାକୁ ଦେଖା ମାନେ ଦେଖିବାନି। ତ ଯାହା କଥା କହୁଛନ୍ତି, ସିଏ ତାଙ୍କ ଏରିଆରେ କର୍ମୀ କରିଛନ୍ତି, କାମ କରୁଛନ୍ତି। କ'ଣ ହେଇଛି ତାଙ୍କ ପରିବାର ଭିତରେ ବସିକି ସମାଧାନ କରିବା କଥା ନୁହଁ ଯେ ଲୋକଲୋଚନକୁ ଆଣିକି ସେଇ ଜିନିଷ।
ତାକୁ ଗଳା ଦେଖା ଦେଇକି ବିଜେପି
ଜଣେ ଆଜି ଦଳକୁ ଗ୍ରାସରୁଟରୁ କାମ କରିବା, କ'ଣ କରିବା, ଗୋଟେ ନାରୀକି ସମ୍ମାନ ସେମାନେ ତ ଦଉଛନ୍ତି ନାରୀକି ସମ୍ମାନ। ଏଇଟା କ'ଣ ତାଙ୍କର ନାରୀକି ସମ୍ମାନ? ଏଇଟା ନାରୀକି ସମ୍ମାନ ପ୍ରତି ଯାଉଛି? ଏ 2 ମାସ ହେଇନି, ଘରେ ପଶୁଣି, ମାନେ ଯୋଉ କଥାରେ ଅଛି ପୂର୍ବ ଢେଗରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜୁଛି, ସେଇ ଟାଇପର ଜିନିଷ। ଏଇଟା ସବୁ ସମ୍ମାନ ନିଜେ ରଖନ୍ତୁ। 2 ମାସ ହେଇନି, ପୁଣି 5 ବର୍ଷ ଚଳେଇବେ କେମିତି? ଲାଗୁନି କିଛି ଇଏ କଲା ଭଳିଆ। ଷ୍ଟାର୍ଟିଂରୁ ତାଙ୍କରି ଗୋଟେ ଘରର ଲୋକକୁ ଧକ୍କା ଦେଇକି ବାହାର କଲା ଭଳିଆ। ପୁଣି ଆପଣମାନଙ୍କ ଗଣମାଧ୍ୟମ ଅଛନ୍ତି, ତାଙ୍କୁ କିଛି ବସିକି ଡାକିକି ନେଇକି କିଛି ଗୋଟେ ଅଲଗା ଜାଗାରେ କହିଥାନ୍ତେ, ଆପଣ ମନ୍ତବ୍ୟ ଦିଅନ୍ତୁନି।
ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି।
ନାଇଁ, ସେ ଜିନିଷ ବି ଭଏସରେ ଆପଣଙ୍କର ଆମେ ବି ଦେଖିଛୁ, ଆସୁଛି, ଆସ ସାଇଡ୍ ଛାଡ଼, ସାଇଡ୍ ଛାଡ଼, ମୁଖ୍ୟମନ୍ତ୍ରୀ ଆସିବେ, ଏଇ ସବୁ ମୁଁ ନିଜେ ବି ଶୁଣିଛି, ସେଟାକୁ ବାରମ୍ବାର ତନ୍ନ ତନ୍ନ କରି ଦେଖିଛି। ଏଇଟା ଉଚିତ ଜିନିଷ ନୁହେଁ, ନାରୀ ପ୍ରତି ଏଇଟା ସମ୍ମାନ ନୁହେଁ। ଆଉ ସେ ଯୋଉ ରଙ୍ଗ ମାରି କାମ କରିବା କାମ ଜିନିଷ ଛାଡ଼ନ୍ତୁ, କାମ ଗ୍ରାସରୁଟରେ କାମ କରନ୍ତୁ। ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ଆପଣଙ୍କୁ ଏ ବର୍ଷ ସୁଯୋଗ ଦେଇଛି, ଆପଣ ଭୁଲି ଯାଆନ୍ତୁନି। 25 ବର୍ଷ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସେଣ୍ଟରରେ ସରକାର କରିଛନ୍ତି। ଆପଣ କ'ଣ ବି ହେଇପାରିଥାନ୍ତା, କେବଳ ଓଡ଼ିଶାର ଆଶୀର୍ବାଦରୁ ଆପଣ ସେଣ୍ଟରରେ ସରକାର କରିଛନ୍ତି। ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କାମ କରନ୍ତୁ। ଜମା ଏଇ ଜିନିଷ ଭୁଲ କରନ୍ତୁନି। ଯିଏ ଗ୍ରାସରୁଟରେ ଭୁଲ କାମ କରୁଛି, ତା ପ୍ରତି ଆପଣଙ୍କର କମିଟି ବସି ତଥ୍ୟ ସଂଗ୍ରହ କରି ନିଅନ୍ତୁ। ବହୁତ ଲୋକ ଅଛନ୍ତି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଲୋକ କାମଙ୍କ ପଛରେ ଯିବା ପାଇଁ, ବିକାଶ ପଛରେ ଯିବାକୁ ଚେଷ୍ଟା କରନ୍ତି। ଇଏ ଦଳ ମତ ନିର୍ବିଶେଷରେ ଲୋକ ଚାହୁଁନାହାନ୍ତି। ଆପଣ କାମ କରନ୍ତୁ, ଆଉ ତାକୁ ନେଇକି ବିଭିନ୍ନ ପ୍ରକାର ଜିନିଷ କରିବାଟା ଉଚିତ।